ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ମାଛ ବାଲା ଆସିଥିଲା ମାଛ କିଣିବା ପାଇଁ। ଆମେ ଗଲେ ଦେଖିବା, ବହୁତ ବଡ଼ ବଡ଼ ମାଛ ଆସିଛି। ଆସନ୍ତୁ ଦେଖିବା, ମାଛ କିଣିବା।
ଲାଗିଲା ରଖା ହେଇଛି।
ଏଇଠି ମାଛ ଅଛି। ବଞ୍ଚିଛି।
ହଁ, 1.5 କିଲୋ ପଇଲା।
କି ବାଳ!
ଦେଖେଇଦବା ସନ୍ଦୀପ ତ କଟିଛି ତା ଖାଇ।
କରିଛନ୍ତି।
କିଲେ 3 ପା।
କିଲେ 3 ପା।
କିଲେ 3 ପା।
300।
2 କିଲୋ ଧରୁନ ନୁନ ଧର।
ଧର ଧର।
ଧରିକି ଦେଖା ଫଟୋ, ଫଟୋଟା ଦେଖି।
ଏପଟେ ଦେଖ ସାଇଡ୍। ଭୋକ, ତୁ ମାଛ ଖାଇବୁ କି?
ଆଉ ଦୁଇ ପିସ୍। ଏଇଟା 2.5 କିଲୋ ଖଣ୍ଡେ ହେଇଛି।
କାଟି ଦଉନ ଟିକେ ଆମକୁ, ଆମ ପନିର ଦଉଛି।
ପଥର ମାରିଲେ ଖରାପ ହବନି। ମୁଁ ସାଙ୍ଗେ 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 ଖାଲି ମୁଁ ଦେଇ ପଳେଇବି। ମତେ ଚିହ୍ନା ଲୋକ ସାଙ୍ଗେ ସାଙ୍ଗେ ନେବେ।
ଲୋକ ମାଛ ଖାଇବା ବୋଲି ଜଗିକି ବସିଛି।
ତୁ ହାତ ମାରିକି ଦେଖ।
ଦିନ ହେଲା ମାଛ ଖାଇନାହିଁ ସେ।
କେତେ ଦିନ ହେଲା ସେ ମାଛ ଖାଇନାହିଁ। ସେ ପାଣି ଦଉ।
ଭୋକ, ମାଛ ଖାଇବୁ ନା? ଆଜି ମାଛ ଖାଇବ ସେ।
ପନିକି ଆଣ, ପନିକି ଆଣ।
ହେଇ, ହେଇ। ସେ କିସ ଠାକୁରଙ୍କର ପାଣି ଢାଳୁଛି କି ଆଇଁଷ ପାଣି ଟିକେ।
ପନିକି ଆଣ।
ସେଗୁଡ଼ା ଅଣ୍ଟା ଗୁଡ଼ାକ।
ହେଇଗଲାଣି, ଛୁଆ ଫୁଟେଇଥାନ୍ତା ଆଉ ଆଁ? ତାକୁ ପଚାରନେ, ସେ କହିବେ ମା ଜାଣିଛନ୍ତି।
ସେଇଠି ରଖ।
ହେଇଗଲା, ଏଟା ଅପୋଜିଟ୍ ଅଛି।
ବସିବା ନାହିଁ, ବସିବା ନା।
ନା, ତମେ ସବୁ ବସ, ମୁଁ ବସିବି।
ମତେ ଇଏ ବସେଇ ଦବନି।
ଆଗକୁ ଅଛି, ଚାଲ ଯିବା, ବୁଲ ଆସ।
ଦେଖନ୍ତୁ, ଆମେ ଖାଦ୍ୟ ପକଉଛେ, ମାଛ ମାନେ କେମିତି ହଉଛନ୍ତି। ଏ ହାତରେ ଦେବା।
ହଲିଯିବ। ହୁଁ।
ଏରକ।
ଆମ୍ବୁଡ଼ି ଦେବ ହାତ।
ନା, କେମିତି ଦାନ୍ତ କୋଉଠି ସେ କାମୁଡ଼ିବେ।
ହଉ, ସେତିକି।
ହାତରେ ଦେବା। ହରିଣଟା ବୁଲତା ହେଇଛି ତ ତା ମୁଣ୍ଡ ଟିକେ ନାଗିଦେଲେ।
ହଜ।
ଏଇଟା ଗଣ୍ଡାଟା, ଗଣ୍ଡା ଦେଖା।
ହାତୀ।
ସରିଗଲା। ଆଉ ସେପଟେ ବୁଲିବ କି? ଜିରାଫ।
ଗୋଟେ ଜାଗାରେ ଛିଡ଼ା ହେନେ ଟିକେ ଯାହା କରିବୁ, ସିଏ ତ ଖାଲି
ରହିତା, ଗୋଟେ ସର୍ଟ କରିଦେବା।
ଆସିଲେ ମାନେ ଭଲସେ କିଛି ବୁଲିକି ଦେଖିପାରିଲେନି। ଆମେ ଆଉଥରେ ଆସିବା, ଭଲସେ ବୁଲିକି ଦେଖିବା। ନମସ୍କାର।
ଏଇ ମୋ ଗୁନୁ ଆଉଥିବ।
ଟ୍ରେନ୍ ଦେଖି।
ଟ୍ରେନ୍ ଦେଖି ଆମ ଗୁନୁ, ଆଉ କ'ଣ ଦେଖି?
ବତକ, ଚିଚି।
ଆଉ କ'ଣ?
କକ। ସେ ବୁଗେଇ ଦେଲା କକ।
କୋକ ଦେ, ହଁ।